ଗତକାଲି ପାରାଦୀପ ବନ୍ଦର ମଧ୍ୟକୁ ଆସୁଥିବା ଏକ ଟ୍ରେନ୍ ୱାଗନରୁ ମାର୍ଶାଘାଇ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଆଦର୍ଶ ଥାନାକୁ ହସ୍ତାନ୍ତର କରାଯାଇଛି। କୋଇଲା ଲୋଡ୍ ପାଇଁ ଆସୁଥିବା ଏହି ଟ୍ରେନ୍ ୱାଗନରେ ମହିଳା ଜଣଙ୍କୁ ଦେଖି ପ୍ଲଟ୍ର କର୍ମଚାରୀମାନେ ଥାନାକୁ ଜଣାଇଥିଲେ। ପୋଲିସ ପ୍ଲଟ୍ ସାଇଟ୍ରେ ପହଞ୍ଚି ଉକ୍ତ ମହିଳାଙ୍କୁ ଉଦ୍ଧାର କରି ବାଲିଝରା ସ୍ଥିତ ସନ୍ତୋଷୀ ଜରାଶ୍ରମରେ ଛାଡ଼ିଥିବା ଆଦର୍ଶ ଥାନା ଅଧିକାରୀ ଶୁଭଲକ୍ଷ୍ମୀ ପୂଜାରୀ ସୂଚନା ଦେଇଛନ୍ତି। ମହିଳାଙ୍କ କହିବା ଅନୁଯାୟୀ, ପାରିବାରିକ କହଳ ଯୋଗୁଁ ତାଙ୍କ ସ୍ୱାମୀ ତାଙ୍କୁ ଖାଇବାକୁ ଦେଇନଥିଲେ, ଯାହାଫଳରେ ସେ ରାଗି ଘରୁ ଟ୍ରେନ୍ରେ ଉଠି ପଳାଇ ଆସିଥିଲେ। ମହିଳାଙ୍କ ବାପଘର ମାର୍ଶାଘାଇ ଅଞ୍ଚଳରେ ହୋଇଥିବା ବେଳେ ଶାଶୁଘର ମଧ୍ୟ ସେହି ଥାନା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଥାନା ପକ୍ଷରୁ ତାଙ୍କ ପରିବାର ନିକଟକୁ ଖବର ଦିଆଯାଇଛି। ସେମାନେ ଆସିଲେ ମହିଳାଙ୍କୁ ଜିମା ଦିଆଯିବ ବୋଲି ଜଣାପଡ଼ିଛି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।